ଚୀନ ପରେ ଇଟାଲୀ, ଆମେରିକା ଓ ସ୍ପେନ୍ରେ ଗମ୍ଭୀର ହେଉଛି କରୋନା ସ୍ଥିତି। ସାରା ବିଶ୍ୱରେ 6 ଲକ୍ଷ ଆକ୍ରାନ୍ତଙ୍କ ସଂଖ୍ୟା ଟପିଥିବା ବେଳେ କେବଳ ଆମେରିକାରେ 1,23,000 ଆକ୍ରାନ୍ତ ଅଛନ୍ତି। ଗତ 24 ଘଣ୍ଟାରେ 20,000 କେସ୍ ଚିହ୍ନଟ ହୋଇଛି। ଇଟାଲୀରେ ମୃତକଙ୍କ ସଂଖ୍ୟା 10,000 ଟପିଥିବା ବେଳେ ସ୍ପେନ୍ରେ ଟପିଲା 6,000। କରୋନାର ବାସ୍ତବିକ ରୂପକୁ ଦେଖୁଛନ୍ତି ଏହି ଦେଶ। କଳ ବଳ କୌଶଳ ସବୁକିଛି ଫେଲ୍ ମାରିଛି।
ଏପିକ୍ ସେଣ୍ଟର ଆମେରିକାରେ କରୋନା ସ୍ଥିତି ଗମ୍ଭୀର। ସାରା ବିଶ୍ୱରେ 6 ଲକ୍ଷ, କେବଳ ଆମେରିକାରେ ଲକ୍ଷେ ଟପିଲା। ଆମେରିକାରେ ଗୋଟିଏ ଦିନରେ 20,000ରୁ ଅଧିକ ନୂଆ କେସ୍। କୋଭିଡ-19 ଆକ୍ରାନ୍ତରେ ସ୍ପେନ୍ର ରାଜକୁମାରୀ ମାରିଆ ଟେରେସାଙ୍କର ମୃତ୍ୟୁ। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଆମେରିକାକୁ ଅଣନିଶ୍ୱାସୀ କରିଦେଲାଣି କରୋନା। ମୁକାବିଲା କ୍ଷେତ୍ରରେ ବି ଦେଖାଦେଲାଣି ଅନେକ ସମସ୍ୟା। ଚୀନରେ ସ୍ଥିତିର ସୁଧାର ଆସୁଥିବା ବେଳେ ଇଟାଲୀ, ସ୍ପେନ୍ରେ ଓ ଆମେରିକାରେ ତାଣ୍ଡବ କରୁଛି ଭାଇରସ। ସ୍ପେନ୍ରେ ଗୋଟିଏ ଦିନରେ 5,000 ଆକ୍ରାନ୍ତ ଚିହ୍ନଟ ହେବା ସହ 878 ଜଣଙ୍କର ମୃତ୍ୟୁ ହୋଇଛି। ଇଟାଲୀ ପରେ ଏଠାରେ ସର୍ବାଧିକ ମୃତ୍ୟୁ ସଂଖ୍ୟା ରହିଛି। ସ୍ପେନ୍ରେ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ହସ୍ପିଟାଲ ବେଡ୍ର ଅଭାବ ଦେଖାଦେଲାଣି। ଇରାନରେ ଗୋଟିଏ ଦିନରେ 2900 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆମେରିକାର ନ୍ୟୁୟର୍କ, ୱାଶିଂଟନ ଭଳି ସହରର ହସ୍ପିଟାଲରେ ଭେଣ୍ଟିଲେଟର ଅଭାବ ଦେଖାଦେଇଛି। ଏଥିପାଇଁ ଏକ ଘରୋଇ କମ୍ପାନୀକୁ ତିଆରି ପାଇଁ ଦାୟିତ୍ୱ ଦିଆଯାଇଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସବୁ ରାଜ୍ୟର ଗଭର୍ଣ୍ଣର ଓ ମେୟରମାନଙ୍କ ସହ ଆଲୋଚନା କରିଛନ୍ତି। ସେପଟେ କରୋନା ଆକ୍ରାନ୍ତ ହୋଇ 86 ବର୍ଷୀୟା ସ୍ପେନ୍ର ରାଣୀ ମାରିଆ ଟେରେସାଙ୍କର ମୃତ୍ୟୁ ହୋଇଛି। ସେ ପ୍ୟାରିସରେ ଆଇସୋଲେସନରେ ଥିଲେ। ତାଙ୍କ ପରଲୋକ ପରେ ରାଜ ପରିବାରରେ ଶୋକର ଛାୟା ଖେଳିଯାଇଛି। ଅନ୍ୟପଟେ ବକିଂହାମ ପ୍ୟାଲେସର ଜଣେ କର୍ମଚାରୀ କରୋନା ଆକ୍ରାନ୍ତ ହେବା ପରେ ରାଣୀ ଦ୍ୱିତୀୟ ଏଲିଜାବେଥ ଅନ୍ୟତ୍ର ପଳାଇଥିବା ଜଣାପଡ଼ିଛି। Bureau report, Nandighosh TV.